ଗୋଟେ ଝିଅ ପଟେଇ ପାରୁନୁ ଆ ଫୁ। ଆରେ ଇଏ ଦେଖେ କାଳିଆ ଷଣ୍ଡ, ୟା ମୁହଁ କୋଉ ପ୍ରକାର କାଳିଆ। ଶଳା ଆକୁ ଯଦି ଅନ୍ଧାରେ ଛିଡ଼ା କରିଦବୁ, ଖାଲି ଦାନ୍ତ ଦିଟା ଦେଖାଯିବ, ଆଉ କିଛି ଦେଖାଯିବନି। ଆରେ ଇଏ ଝିଅ ପଟେଇ ପାରୁଛି। ଆରେ ପାତି ମାଙ୍କଡ଼ ପଛପଟକୁ ଯଦି ହାଲକା ଫେସ୍ ୱାଶରେ ଟିକେ ସଫା କରିଦେବୁ ଆଉ ପଣ୍ଡସ୍ ପାଉଡର ଟିକେ ଲଗେଇଦେବୁ, ୟା ମୁହଁଠାରୁ ସୁନ୍ଦର ହବ। ତଥାପି ଏ ଝିଅ ପଟେଇ ପାରୁଛି। ଆରେ ମାସକୁ ଛଅ ଛଅ ଥର ଧୋକା ଖାଉଛି, ତଥାପି ୟା ମନ ଭିତରେ ଟିକେ ଗର୍ବ, ମଳ, ମୂତ୍ର, ଧାତୁ କିଛି ବୋଲି କିଛି ନାହିଁ। ଆଜି ବି ସେ ଝିଅଙ୍କ ପଛରେ ଲାଳ ହଉଛି। କେତେ ପବିତ୍ର ଚିନ୍ତାଧାରା। ଆରେ କାଳିଆ ଯୋଜନାରୁ ଟଙ୍କା ପାଉଛୁ, କୋଉଠୁ ଆଇଛି କାଳିଆ ଯୋଜନା? ୟା ମୁହଁ ଦେଖ, ଆକୁ ଦେଖି ହିଁ କାଳିଆ ଯୋଜନା ଆରମ୍ଭ ହେଇଛି। ଆରେ ଆକୁ ଦେଖ, ଇଏ ହଉଛି ସମ୍ପର୍କ ମୁଣ୍ଡି। ଆରେ ଆଗରୁ କଣ ଯୋଉ ରୋଡ ସାଇଡରେ ସୁଲଭ ଶୌଚାଳୟ ଥିଲା, ଲୋକ ପରିସ୍ରା କରୁଥିଲେ ୟାରି ମୁହଁ ଉପରେ। ଦେଖ, ଇଏ ବି ଝିଅ ପଟଉଛି। ଆରେ ମାଣ୍ଡୁ ତ ମାଣ୍ଡୁ, ମାଣ୍ଡୁ ବୋଉକୁ ବି ଛାଡୁନି ଇଏ। ଆରେ ଆକୁ ଟିକେ ଦେଖ, ଇଏ ହଉଛି ସୁନୀଲ, ବ୍ରାକେଟ ଭିତରେ ଗୁଡୁ। ଇଏ ଗୁପ୍ତ ରୋଗରେ ପୀଡ଼ିତ ଅଛି, ମାତ୍ର 15 ଦିନ ବଞ୍ଚିବ। ତଥାପି ତା ମନରେ ଦୁଃଖ ନାହିଁ। ତାର ଶେଷ ଇଚ୍ଛା କଣ ଜାଣିଛୁ? ତିନିଟା ମାଣ୍ଡୁକୁ ନେଇ ରଙ୍ଗେଇ ଲୁଣ୍ଡା ଯିବ। ଆରେ ଇଏ ହଉଛି ବିଶ୍ୱଜିତ ଗୋଗୁଲାଟା। ଆରେ ଆକୁ ଟିକେ ଦେଖ, ଇଏ ଗୋଟେ ପୁତନାଟାକୁ ପଟେଇଛି। ଆରେ ପପି ଦେବା ପାଇଁ ନିଶୁଣି ଭଡ଼ା ଆଣି ଚଢି ଯାଉଛି, ତଥାପି ଦେଖିଲ କେତେ ଆଗ୍ରହ ତାର। ଆରେ ତୁ।